ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ମୋର୍ ନୂଆ ବ୍ଲଗ୍ ଲାଗି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଏତ୍କି ମାଗୁଛେଁ ବି, ସବୁବେଲେ ସମସ୍ତେ ଯେନୁ ବି ଅଛନ୍ ସମସ୍ତେ ଭଲରେ ଥାଉନ୍। ମୁଇଁ ବି ଭଲରେ ଅଛେଁ। ଆଉ ଏଇଟା ଗୁଡ୍ ଆଫ୍ଟରନୁନ୍ କହିବାର ଟାଇମ୍ ଆସିଗଲାନ, କାଁ ହେଲେ କି ଦିନ 1:30 2 ବାଜିଗଲାନ। ଆଉ ଇ ତ ଯାଇଛନ୍ ପ୍ରତୀକର ବାପା ଜଣଙ୍କର ଘରକେ ଖାଇବାରେ, ମୋର୍ ପିସି ଶାଶୁ ଘରକେ ଯାଇଛନ୍। ତାଙ୍କର ଦିନ ଆଜି ବେଲେ ସେ ଦାଦା ଡାକିଥିଲେ, ତ ସେ ଯାଇଛନ୍ ଖାଇ, ଶ୍ରାଦ୍ଧ ଅଛି। ଆଉ ଆମେ ମାନେ ଖାଇଲୁ। ଆଜି ତ ଶନିବାର ବେଲେ ହେନ୍ତା ଅରୁଆ ଭାତ ରାନ୍ଧିଥିଲି, ଭାତ, ଡାଲ୍, ତରକାରୀ, ଶାଗ କରିଥିଲି, ଦହି ଥିଲା। ତ ମୁଇଁ ଖାଇସାରିଥିଲି ନ, ବାବୁ ଖାଉଛେ ତାଲି। ତ ଆଜି ଭାବିଲି ବସିକରି କିଛିଟା ଆପଣମାନଙ୍କର ସାଙ୍ଗେ କଥା ହେମି, କିଛି ଦିନର ତଳର କଥା ଯେନ୍ଟାକି ନାଇଁ ହେଇପାରିଥି, ମନ ଭିତରେ ଘାଣ୍ଟି ହେଉଥିଲା, ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି। ତ ସେ ବାବଦରେ ନେଇକି ଟିକେ ବସିଛେଁ। ଆଉ ଖାନା ପିନା ସରିଗଲାନ, ସେ ବି ଆସୁଥିବେ। ତ ଠିକ୍ ଅଛି, ମୁଇଁ କାଣା କହିବାକୁ ଚାହୁଁଥିଲି କି ଆପଣମାନେ ଜାଣିଛନ୍, ଏଇଟା ଦଶହରା ମାସ ଥିଲା ଆଉ ମୁଇଁ ଯାଇଥିଲି ମୋର୍ ମା ଘରକେ ନାଇଁ ବେଲେ ମୁଇଁ ମୋର୍ ବ୍ଲଗ୍ରେ କହିଥିଲି ବି। ବେଲେ ଆମର୍ ପାଖେ ଯେନ୍ ଗୁଟେ ନାନୀଟେ ଅଛନ୍, ଏ ନାନୀଙ୍କର ଦିହେ ତାମାନେ ବଇଲେ ଆସି ବୋଲି ନାଇଁ କହିଥିଲି। ବେଲେ ଦଶହରା ମାସର ଦଶମୀ ଦିନ ହେଇଗଲେ କିନି, ଦଶମୀ ଦିନ ସେ ତାଙ୍କର୍ ଦିହେଁ ଦୁର୍ଗା ଆଏସନ୍, ମା ଦୁର୍ଗା ତାଙ୍କର୍ ଦିହେଁ ପଳେଇ ଆଏସନ୍। ଠିକ୍ ଅଛି। ବେଲେ ଠିକ୍ ହେ ଦଶମୀ ଦିନ ଆମେ ତିନି ବହେନ ହେନ୍ତା କଥାବାର୍ତ୍ତା ହଉଥିଲୁ ଘର ଭିତରେ। ଆଉ ଆମର୍ ଲିଜି ବେଲେ ସେ 3 ନମ୍ବରଟା ବାହାରକେ ବାହାରିଲା। ବେଲେ ଦେଖିଲା ଯେ ସେ ଦୁର୍ଗା ମଣ୍ଡପ ଯେନ୍ ଅଛି ଆମର୍ ବସ୍ ଷ୍ଟେସନ୍ନୁ, ସେନେ ଦୁର୍ଗା ମଣ୍ଡପର ପୂଜାରୀ ଆଉ ଦୁଇ ଚାରି ଲୋକ ହେନ୍ତା ଦୌଡ଼ି ଦୌଡ଼ି ସେ ନାନୀ ଘର ବି ଆମର୍ ସାମ୍ନାନୁ ଏକା ଅଛି। ବେଲେ ସେ ତାଙ୍କର୍ ଘର ଆଡ଼େ ଯାଉଥିଲେ। ବେଲେ ଲିଜି ତେହେରୁ ବେଲା କି ସେ ଶାନ୍ତି ନାନୀ କି ଦୁର୍ଗା ଆସିଲେ ନ କାଇମି ଲାଗୁଛେ ଗା ନାନୀ, ଆ ଚାଲ ଯିମା ବେଲା। ବେଲେ ଆମର୍ ଡେଜି ଟିକେ ଡରସି, ସତ୍ କହେବାର୍କେ ଗଲେ ଆମର୍ 2 ନମ୍ବରଟା ବହୁତ ଡରସି। ବେଲେ ହେନ୍ତା ଜାଗା ମାନକେ ନିକେ ନେଇଯାଏ। ଆଉ ବେଲେ ଆମେ ଦୁଇ ବହେନ ଗଲୁ। ମୁଇଁ ତ ଇଟା କେତେ ବରଷ ହେଲାନ ନାଇଁ ଯାଇଥାଇ, ଆମର୍ ଘରକେ ନାଇଁ ଯାଇଥାଇ। ବେଲେ ଦୁର୍ଗାଙ୍କ ଠାନେ ବି ମୁଇଁ ହେନକେ ନାଇଁ ଯାଇଥାଇ, ତାଙ୍କର୍ ଯେନେ ଆସି ବଏଲ୍ ଆସି। ବେଲେ ତାର୍ ପରେ ଆମେ ଦୁଇ ଲୋକ ଗଲୁ ସେନ୍କେ। ମୁଇଁ ଟିକେ ଗଲା 10 ମିନିଟ୍ ଖଣ୍ଡେ ଯାଇଥିବା, ମୁଇଁ ମୁଣ୍ଡିଆ ମୁଣ୍ଡି ମାରିଲି, ଆଶୀର୍ବାଦ କଲେ ମା, ମୋତେ ଯାହା ବି ଦେବାର୍ କଥା ସେ ଫୁଲ୍ ବେଲପତ୍ର ଯେନ୍ଟା ବି ଦେସନ୍, ମୁଇଁ ଦେଇକରି ମୁଇଁ ପଳେଇ ଆସିଲି। ପଳେଇ ଆସିଲା ପରେ ପ୍ରାୟ 5 ମିନିଟ୍ ଯାଇଥିବା, ଆଉ ହେତେବେଲେ ଆମର୍ ପାଖର୍ ଆଉ ଗୁଟେ ନାନୀ ଆସିଲେ, ଦୌଡ଼ି ଦୌଡ଼ି ଆସିଲେ। ଦୌଡ଼ି ଦୌଡ଼ି ଆସିଲେ, ବୋଇଲେ କି ଜଲ୍ଦି ଜୋରେ, ଆଉ ତୁମର୍ ଲିଜି ସାଙ୍ଗେ ନିକେ ଦୁର୍ଗା ମା ପୁରା ସେ ଯୁଦ୍ଧ କଲା ଲେଖେ ନଉଛନ୍, ଆଉ ଲାଗୁଛେ ଯେ ଲିଜିର୍ ଦିହେଁ ବି କିଛି ଗୋଟେ ପଳେଇ ଆସିଛନ୍, ଯେନ୍ତାକି ସେ ଝୁପୁଛେ ବୋଇଲେ। ବେଲେ ଆମେ ପୁରା ଘରେ ବିଶ୍ୱାସ ବି ନାଇଁ କରବି, ପୁରା ବହୁତ ଡରିଗଲୁ। ବେଲେ ଦୁର୍ଗା ମା ହେବାଟା ତ ଠିକ୍ ଜାନିଛୁଁ, ବେଲେ ଲିଜିର୍ ଦିହେଁ ଏନ୍ତା କାଣା ଗୋଟେ ପଳେଇ ଆଇଲା, ଡର ଲାଗଲା। ଆମ ଡେଜି ତ ବହୁତ ହି ଡରିଗଲା। ଠିକ୍ ଅଛି, ତାର୍ ପରେ ଡରିଗଲା। ଆଉ ମୁଇଁ ତ ହଁ ମୁଇଁ ନିଜେ ଦୌଡ଼ିକରି ଯିବାର୍ ଲାଗି ବସିଥିଲି। ଫେର୍ କିନି ଯେତେବେଲେ ଯଦି ମାଆଙ୍କର୍ ପାଖରୁ କିଛି ଫୁଲ୍ ଆଶୀର୍ବାଦ ପାଇଯାଇଛନ୍ ବେଲେ ଡବଲ୍ ସେନ୍କି ଯିବାର୍ ଲାଗି ସେମାନେ ମନା କରସନ୍। ବେଲେ ମୁଇଁ ଆଉ ଯାଇ ନାଇଁ ପାରିଲି, କାଁ ହେଲେ କି ମା ମତେ ଦେଇ ସାରିଥିଲେ ନ ଯେନ୍ଟା ଦେବାର୍ କଥା, ମୁଇଁ ଆଉ ଯାଇ ନାଇଁ ପାରିଲି। ବେଲେ ମୋର୍ ମା'କେ ବୋଇଲୁ, ଏ ମା ଜଲ୍ଦି ଯ, ଲିଜି କେନ୍ତା ହଉଛେ, ଜଲ୍ଦି ଯ ବୋଲିକିରି କହିଲୁ। ମୋର୍ ବାପା ହେତେବେଲେ ବୋଧେ ଶୁଇଥିଲେ କି କାଣା, ଦ୍ୱିପହର ଟାଇମ୍ ଏଇଟା। ବେଲେ ମୋର୍ ମା ଦୌଡ଼ି ଦୌଡ଼ି ଫେର୍ ସେନ୍କେ ଗଲେ। ଛୁଆମାନେ ସମସ୍ତେ ମଜା କରୁଥାନ୍ ହେତେବେଲେ, ଚେତିଥିଲେ, କେହି ନାଇଁ ଶୁଇଥି। ବେଲେ ମୋର୍ ମା ତାପରେ ଦୌଡ଼ି ଦୌଡ଼ି ଗଲେ ସେନ୍କେ। ଗଲା ବେଲେ ଯେନ୍ଟା ତାମାନେ ଦେଖିଲେ କାଣା ଆଉ କହେମି। ଆଉ ମୋର୍ ମା ଯେତେବେଲେ ହେନୁ ପହଞ୍ଚିଲେ ବେଲେ ଦୁର୍ଗା ମା ନିକେ ଲିଜିକେ ଆମର୍ ବହୁତଟେ ପୁରା ପିଟୁଥିଲେ, ବହୁତଟେ ପିଟୁଥିଲେ। ବେଲେ ଏତେ ଜୋର୍ ତାମାନେ ପିଟାପୁଟି କରୁଥିଲେ ଯେ ଆମର୍ ସାମ୍ନା କାଁ ଆମର୍ ହେ ପଡ଼ାନୁ ଯେତେ ଜଣ ଯାଇଥିଲେ ସମସ୍ତେ କିନି କାନ୍ଦି ପକଉଥାନ୍ ତାର୍ ଅବସ୍ଥା ଦେଖିକିରି। ବେଲେ ପଡ଼ାର୍ ଝିଅଟେ ଏନ୍ତା କାଁ ଏନ୍ତା ହେଲା ବୋଲିକରି ସମସ୍ତଙ୍କୁ ସେନ୍ତା ନାଇଁ ଲାଗ୍ବା କେଁ। ବାକି ବହୁତ ବେଲ୍ ତକ୍ ଇଟା ଅଧା ଘଣ୍ଟା 45 ମିନିଟ୍ ତକ୍ ଇଟା ମାଡ଼ ଚାଲିଲା। ସେ ଭିତରେ କାଣା ହେଇଛେ, ଯେତେବେଲେ ଆମେ ପଛେ ଜାନବାର୍ ଲାଗି ପାଇଲୁ ଏଇ କଥାଟା ଯେ ଲିଜି ଖାଲି ବଏଲା, ଆମେ ଲିଜିକେ ବୋଲଲୁ ତୁଇ କାଁ ହେଲା ଯେ ମା ତୋତେ ପିଟିଲେ? ବେଲେ ଆମେ ତ କେହି ନାଇଁ ଥାଇ ନା। ବେଲେ ସେମାନେ ଆଖର୍ ପାଖର୍ ବି କହିଲେ ଆଉ ଲିଜି ବି ବଏଲା ମୋର୍ ଦିହି ପାହା ସବୁବେଲେ କେତେବେଲେ ଭଲ୍ ନି ରହୁଛେ ବୋଲି ମୁଇଁ କାଣା ମା'ଙ୍କ ଠାନେ ମୁଣ୍ଡିଆ ମାରଲି ଯେ ମା ଗୋ, ଏନ୍ତା 2 ଦିନେ 3 ଦିନେ ବି ଖାଲି ହସ୍ପିଟାଲ୍ ଯିବାର୍କେ ପଡ଼ୁଛେ, କେତେବେଲେ ଗୋଟେ ଭଲ୍ ନାଇଁ ରହେବାର୍ ଦିହି ପା, ଆଉ କାଁ ହେଲା ଯେ ଏନ୍ତା ହଉଛେ ମୋର୍ ବୋଲିକରି ସେ ମୁଣ୍ଡିଆ ମାରଲା। ମୁଣ୍ଡିଆ ମାରଲା ବେଲେ ସେ ଦୁର୍ଗା ମା ନିକେ ତାକେ ଟିକେ ରାଗିକରି ଦେଖିଲେ ଆଉ ତାର୍ ପରେ ଯେନ୍ତା ରାଗିଛନ୍ ତାପରେ ପିଟି ବସଲେ। ପିଟି ବସଲେ ବେଲକେ ତାପରେ ଲିଜି ବି ତାମାନେ ତାର୍ ବାଲ୍ ପୁରା ଏକଦମ୍ ବାଲ୍ ମୁକଲା ହେଇଗଲା। ମତେ କହିଲେ ଗୋଟେ କେନ୍ତା ଲାଗୁଛେ।
ଆଉ ହେତେବେଲେ ସେ ଝୁପି ବସଲା। ଝୁପି ବସଲା ଯେ କାଣା କହିଲା ଜାନିଛନ୍? ବିଶ୍ୱାସ ନି କରବେ, ସେ ବଏଲା, ମୁଇଁ ଇତାର୍ ଦିହେଁ ଏକଲା ନେନ, ଚାର୍ ଲୋକ୍ ଅଛୁଁ କହେଲା। ଚାର୍ ଲୋକ୍ ଅଛୁଁ। ଆଉ ଦେଖୁନ୍ ତ କେନ୍ତା କଥାଟିଏ। ସେଥିପାଇଁ ସେ କାଣା ବକ୍ତିଲା ଜାନିଛନ୍? ଇ କମେଇ ଖାଉଛେ ଯେ ଆମେ ସହି ନାଇଁ ପାରବାର୍। ଆଚ୍ଛା କଥା ଭାଇ, କମେଇ ଖାଉଛେ ଇମାନେ ଯେ ସହି ନାଇଁ ପାରବାର୍, ତୁଇ କମା ଖା। ତାପରେ ଯାହାର କିସ୍ମତରେ ଯେନ୍ତା ଯେନ୍ଟା ଲେଖା ହେଇଛେ, ଆମେ ହେତ୍କି ତ ପାଏମା। କାହାକେ ଅହଙ୍କାର ହେଲେ କାଣା ହେବା? କାଣା ଆମକୁ ମିଲିଯିବା କେଁ? ନାଇଁ ତ ମିଲେ ନା। ଆଉ ଯେନ୍ଟା ଆମର୍ ଭାଗ୍ୟେ ଲେଖା ଅଛି, ତା ବୋଲେ ଅହଙ୍କାର ହେଲେ ହେନ୍ତା ହେବା? ବେଲେ ତାର୍ ପରେ ସେ ବଏଲା କି ମୁଇଁ ଏକଲା ନାଇନ, ଆଉ ଚାର୍ ଲୋକ୍ ଅଛୁଁ, ଆଉ ଇତାର୍ ଘରୁ ଜଣେକେ ନେଲିନ, ଆଉ ଇତାକେ ବି ଯେନ୍ତା କଲେ ହେଲେ ନେମି ବୋଲିକରି ସେ କହେଲା। ଆଉ ତାର୍ ଘରୁ ଜଣେକେ ନେଲିନ କହେବାର୍ ମାନେ ହେଲା, 8-10 ବର୍ଷ ହେଇଗଲାନ, 8 ବର୍ଷ ହେଇଗଲାନ ବୋଧେ, 8-10 ବର୍ଷ ହେଇଗଲାନ, ତାର୍ ଝିଅ ଗୁଟେକେ ସାପ ଚାବିଦେଲା। 5 ବର୍ଷର ଝିଅକେ ସାପ ଚାବି ଦେଇଥିଲା। କହେମି ସେଟା ଫେର୍ କେତେବେଲେ ଗୁଟେ କଥାଟେ। ବେଲେ 5 ବର୍ଷର ଝିଅକେ ତାର୍ ସାପ ଚାବିଦେଲା, ସେ ଖରାପ ହେଇଗଲା। ବେଲେ ତାର୍ କହେବାର୍ ଅନୁସାରେ ମୁଇଁ ଇ ଘରୁ ଜଣେକେ ନେଲିନ, ତୋତେ ନେମି ଏକା ନେମି, ମୁଇଁ ସହି ନାଇଁ ପାରବାର୍, ତତେ ନେଲେ ଯାକି ମୁଇଁ ଶାନ୍ତି ହେମି। ତାପରେ ଆମେ ସମସ୍ତେ କାଣା ପଡ଼ା ଯାଇକି ସମସ୍ତେ ଡରିଛନ୍। ଆମେ ତ ଘରେ ଥିଲୁ, ଛଟପଟ ହଉଛୁଁ, ସେମାନେ ଆସବାର୍ ନି। ମୋର୍ ମା ଯାଇଛନ୍, ଅଧା ଘଣ୍ଟା ହେଇଗଲାନ, ଆସବାର୍ ନି। ସେ ଭିତରେ କାଣା ହେଇଛି, ଛୁଆମାନେ 20 ଥର ଯାଉଛନ୍ ଆଉଛନ୍ ସେ ତାନିକି, ବେଲେ ମୋର୍ ମାଉସୀକେ ପିଟି ଦଉଛନ୍, ମାରି ଦଉଛନ୍ ବୋଲିକରି ସେ ମୋର୍ ଝିଆରୀ ପୁତୁରା ମାନେ ବି ସମସ୍ତେ ଯାଉଛନ୍ ଆଉଛନ୍। ବେଲେ ଡରି ଯାଉଥାନ୍। ସେ ଛୁଆମାନେ ଆସିକିରି ଏ ମା ଏନ୍ତା କଲେ, ଏ ମା ମୋର୍ ମାଉସୀକେ ପିଟୁଛନ୍, ଇଟା ସବୁ କହୁଛନ୍। ଆମେ ଯେ ଘରେ ପୁରା ବସିକିରି ଯାହା ହଉଛୁଁ। ଟିକେ ଗଲା ତାର୍ ପରେ ହଁ, ଦୁର୍ଗା ମା ତାରୁ ତାକେ କହିଲେ ଯେ ତୁଇ କାଁ ହେଲା ଯେ ଏନ୍ତା କରବୁ, ଆଉ ତାର୍ ଛୁଆମାନେ ଗୁଲଗୁଲା ହେବେ, ତୁଇ କାଁ ହେଲା ଯେ ଏନ୍ତା ହଉଛୁ ବୋଲିକରି, ଯିବୁ କିନି ଯିବୁ କିନି ବୋଲି ତାକେ ବହୁତ ଧମକାଲେ। ଯେତେବେଳେ ଧମକେଇଛନ୍ ଆଉ ସେ ମାନବାର୍ ଲାଗି ନାଇଁ ଚାହେଁ, ତାର୍ ମୁଣ୍ଡେ କିନି ନଡ଼ିଆ ପୁରା ଏନ୍ତା ପିଟି ଦେଲେ। ପିଟି ଦେଲେ ବେଲେ ଏନ୍ତା ଠୁକଡ଼ାଲେ। ଠୁକଡ଼ାଲେ ବେଲେ ପଛେ ଏଇଟା ଜାନୁଛନ୍ ଯେ ଫୁଲି ଯାଇଛେ ତାର୍ ମୁଡ୍। ଆଉ ଫେର୍ କା ବୋଇଲେ କି ତୁଇ ପୁରା ନଡ଼ିଆ ପିଟି ଦେମି, ତୁଇ ଯଦି ନାଇଁ ଯିବୁ ତାର୍ ଦିହନୁ ବୋଇଲେ। ବେଲେ ସେ ଯେନ୍ ବକ୍ତୁଥିଲା ସେ କହେଲା, ଆମ ଲିଜି, ତାମାନେ ଲିଜି ସେଟା ବୋଇଲା କି ମୁଇଁ ନାଇଁ ଯାଏ, ତାର୍ ଘରକେ ନାଇଁ ଯାଏ, ବାକି ତାକେ ନେବାରେ ନେମି ବୋଲିକରି ସେ ବହୁତ ଜିଦ୍ଦି କରୁଥାଏ। ହେଥିର୍ଲାଗି ବି ସେ ଯେନ୍ତା ଜିଦ୍ଦି କରୁଥାଏ କିନି, ଦୁର୍ଗା ମା ଥୋଡ଼େ ନା ଆମ ଲିଜିକେ ପିଟିଛନ୍ କେ? ବେଲେ ସେ ଯେନ୍ ଭିତରେ ଅଛେ ସେ ଶୟତାନକେ ସେ ପିଟୁଥାନ୍। ଆଉ ପିଟଲେ, ବହୁତ ପିଟଲେ। ତାପରେ ସେ ତାଙ୍କର୍ ସେ ଚାଉଲ୍ ଆଉ କାଣା ସେ ଯେନ୍ ତାଙ୍କର୍ ସେ ପତ୍ର ପତ୍ର ହେଟାକେ ଖୁଆଲେ, ତାଙ୍କର୍ ଦହନା ମାଲକେ ତାର୍ ଦିହେ ଦେଲେ, ଫୁକଲେ, ଝାଡ଼ଲେ ଦୁର୍ଗା ମା। ଆଉ ତାର୍ ପରେ ନିକେ ଆଉ ନି ଯାଏ ବଏଲା। ଥୁକ୍ ଚାଟ୍ ଯେନ୍ କାଣା କାଣା କହେସନ୍, ସେ ସବୁ ସେ ଭିତରେ ସରିଛେ। ତାର୍ ପରେ ଆମର୍ ଲିଜି ନିକେ ମୂର୍ଚ୍ଛା ହେଇଗଲା। ବହୁତ ବେଲ୍ ତକ୍ ତାର୍ ହେନ୍ତା କରି ପଡ଼ି ରହେଲା। ତାକେ ପାଏନ୍ ପୁନା ଛୁପଲେ ଆଉ ଥାଏ। ଆଉ ତାର୍ ପରେ ଯାକି ମୋର୍ ମାର୍ ସାଙ୍ଗେ ଘରକେ ଆଏଲା। ତାକେ ପଚରାଲୁ, ତୁଇ କାଣା ଜାନଲୁ କେଁ ବୋଲିକରି। ମୁଇଁ ଖାଲି ମୁଡ଼ିଆ ମାରଲାଟା ଜାନିଛେଁ, ଆଉ ମୁଇଁ କିଛି ବି ନାଇଁ ଜାନି ବଏଲା। ବାକି ମତେ ଇହାଦିନି ବହୁତ ହିଁ ଦୁର୍ବଳ ଲାଗୁଛେ ଆଉ କେନ୍ତା କେନ୍ତା ଲାଗୁଛେ ବଏଲା। ବିଶ୍ୱାସ ନାଇଁ କରିବେ, ହେତେବେଲେ ଆମର୍ ଘରର ଅବସ୍ଥା ଯାହା ଥିଲା, ମାନେ ଲିଜି ସେ କଥା ଭାବିଦେଲେ କିନି ଆମର୍ ସମସ୍ତଙ୍କର ଗୋଡ଼ ହାତ ଖାଲି ଥରୁଥାନ। ବେଲେ କେନ୍ତା କର୍ବା ବୋଲି। ଏନ୍ତା ନୁହେଁ ସେ ଯେ ମୋର୍ ବନି ବି ନେଇକେଁ ବହୁତ ଭଲ୍, ମୋର୍ ବନି କେଁ ଖାଲି ମୋର୍ ବହେନ୍ ଜୁଆଇଁ ବି ବହୁତ ଭଲ୍। ବେଲେ କାହାର ବି ସୁବିଧା ଅସୁବିଧା ଥି ସାଙ୍ଗେ ସାଙ୍ଗେ ଠିଆ ହେସନ୍, ସମସ୍ତଙ୍କୁ ସାହାଯ୍ୟ କରସନ୍। ଦେଖୁନ୍ ତ, ହେନ୍ତା ଲୋକକୁ ବି ଲୋକ୍ ଅହଙ୍କାର କରସନ୍। କାଁ ହେଲା ଯେ ଅହଙ୍କାର ହଉଛନ୍ ଯେ ଜାନି ନାଇଁ ପାରବା। ବେଲେ ଲୋକ୍ କମେଇ ଖାଇଲେ ସହି ନାଇଁ ପାରନ୍, ହେଟା ଗୁଟେ କଥା। ତାର୍ ପରେ ହେନ୍ତା କରି ଗଲା। ଆମେ ଦେଖେଇ ଦୁଖା ବି ବଏଲୁଁ ବହୁତ ଜାଗାରେ, ବହୁତ ଜାଗାରେ ଦେଖେଇ ଦୁଖା ବି ବଏଲୁଁ। ଆଉ ଦେଖୁନ୍, ପୁରା ଏନ୍ତା ମାଡ଼ ଖାଇଛେ ସେ, ଅଧା ଘଣ୍ଟା 45 ମିନିଟ୍ ତକ୍ ବିଚରି ପୁରା ତାର୍ ଦେହ ମାନେ ସେ ଯେତେବେଲେ କିନି ତାର୍ ଦେହରୁ ପଲେଇ ଗଲେ ମା, ମା ତ ନେଇ, ସେ ଶୟତାନଟା ତାମାନେ ଯେତେବେଲେ ପଲେଇ ଗଲା ନିକେ, ପୁରା ତାର୍ ଦିହି ଦରଜ ହେଇକିରି ସବୁଆଡ଼େ ସେ ଲୁଲା ମାନେ ଉବକି ଯାଇଥାଏ, ଦେଖିଲେ ଗୁଲଗୁଲା ଲାଗିଯାଏ। ଆଉ ନାନୀ ଗୋ, ମୋରି ମୁଡ଼୍ ଦେଖ ଫୁଲି ଯାଇଛେ ବଏଲା। ବେଲେ ଆମର୍ ପଡ଼ାର୍ ମାନେ ବି ବୋଇଲେ, ଆମେ ସମସ୍ତେ ଠିଆ ହେଇକିରି ପୁରା କାନ୍ଦି ପକଉଥିଲୁ। କେନ୍ତା ଲାଗି ଯାଉଥାଏ, ସମସ୍ତଙ୍କୁ ଡର୍ ଲାଗୁଥାଏ ହେତେବେଲକେ ଲିଜିର ଅବସ୍ଥା ଦେଖିକିରି। ଆଉ ତାର୍ ମୁଡ଼୍ ହେତିର୍ ଫୁଲିଥିବାରେ ନଡ଼ିଆ ପିଟିଥିଲେ ଦୁର୍ଗା ମା ତାର୍ ମୁଡ଼୍ ଉପରେ ବୋଇଲେ। ବେଲେ ଦେଖେଇ ବି ବୋଇଲୁ ଯେ କିନି, ଯେନ୍ ଦେଖେଇ ବୋଇଲେ ବି ହେ ଗୁଟେ କଥା କହନ୍। ବେଲେ ତାର୍ ଦିହେଁ ଏନ୍ତା ଲଗେଇଛନ୍ ଜଣେ, ତାକେ ହେନ୍ତା ସାଧିଛନ୍, ହେଥିର୍ଲାଗି ତାର୍ ଦିହି ପା ହେନ୍ତା ହଉଛେ ବୋଲିକିରି ବୋଇଲେ। ଯେ ସେମାନେ ଇଟା ବି କହିଲେ ଯେ ଯଦି ତୁମେ ମାନେ କହେବ ବେଲେ ଆମେ ଉଲ୍ଟେଇ ଦେମୁ, ବେଲେ ଯେ କରିଛେ ତାର୍ ଦିହେଁ ଏନ୍ତା ହେବା ବୋଲିକରି କହିଲେ। ବାକି ଆମେ ସେଟା ନି ଚାହେଁବାର୍ କି ମୋର୍ ବହେନ୍ କି ମୋର୍ ବହେନ୍ ଜୁଆଇଁ ଇଟା ନି ଚାହେଁବାର୍ ସେମାନଙ୍କ କାହାରିର୍ କ୍ଷତି କରବାର୍ ଲାଗି। ଖାଲି ଆମେ ଏତ୍କି କହୁଛୁଁ ଯେ ସେମାନେ ସୁଧରି ଯାଉନ୍। ଆଉ ଇମାନେ ତ କାହାକେ ମାଗି ନାଇଁ ଯିବା, ନିଜଟା ନିଜେ କମେଇ କୁଟେଇକରି ଖାଉଛନ୍, ବହୁତ ଭଲ୍ରେ ଚଲୁଛନ୍ ବୋଲିକରି। ଆରେ ଯେତେବେଲେ ନାଇଁ ଥାଇ ନାଇଁ ଥାଇ, ସବୁଦିନ ହେନ୍ତା ଥିବା ବୋଲି କାଣା ମାନେ ଅଛି କେଁ? ବାକି ସେମାନେ ହେନ୍ତା ନି କରୁନ୍। ଆଉ ଜିନିଷଟା ତାମାନେ ମୋର୍ ବନି ଭଲ୍ ହେଇଯାଉ, ଆମକୁ ଖାଲି ଏତ୍କି ନ ମତଲବ, ଆଉ କିଛି ମତଲବ ନାଇଁନ। ତ ଦେଖେଇବି ବୋଲଛୁଁ ଆଉ ଉଷୋ କଷା ବି କରିଛୁଁ, ଦେଖୁଁ କାଣା ହଉଛେ। ତ ଏଇଟା ମୁଇଁ କହେବାର୍ ଲାଗି ଚାହୁଁଥିଲି। କିନ୍ତୁ ସେତେବେଲକେ ସେ ଛୁଆମାନେ ସେଟାକେ ଦେଖିକରି ବେଲେ ସେ ଦିନଟା ନିକେଁ ଛୁଆମାନେ ତାର୍ ପାଖ୍କେ ଯିବାର୍ ଲାଗି ଡରନ୍। କେଁ ହେଲେ କି ସେ ଦୁର୍ଗା ମା ଆସିଥାନ୍ ଆଉ ଲିଜି ସାଙ୍ଗେ ଯେନ୍ ମାର୍ ଧରଲା ବେଲେ ସେ ଯେନ୍ ଦେଖିଛନ୍ ଦୁଇ ଲୋକ, ମାନେ ବାଲ୍କେ ହାଚକି ହାଚକି ତାହାକେ ତଲେ ଶୁଏଇକରି ଯେନ୍ ପିଟା ପୁଟି ଯେନ୍ କରନ୍ ନିକେଁ, ସେଟା ଛୁଆମାନେ ଦେଖିକରି ପୁରା ଏକଦମ୍ ଡରିଗଲେ ହେଲା, ଡରି ଯାଇଛନ୍। ଆଉ ଡେଜି ତ ବଏଲା, ବୁଆ ମୁଇଁ ତୋର୍ ପାଖ୍କେ ନି ଯାଏ। ସେ ବହୁତ ଟିକେ ଡରସି ହେନ୍ତା ଜିନିଷ୍ ମାନେ ହେଲା। ତ ଏନ୍ତା ହେଇକରି ପଲେଇଗଲା ସେନୁ ଆମର୍ 7 ଦିନ। 8 ଦିନ ନମ୍ବର ଦିନେ ତ ବୁଧବାରକେ ଗଲୁ। ବୁଧବାର ଦିନ ଆମେ ସବୁ ବହେନ୍ ମାନେ ଆମର୍ ଯେ ଯାହାର ଘରକେ ଗଲୁ। ଆଉ ଉଷ କଷା ଖାଉଛେ ତାଲି, ଯେନ୍ଟା ସେ ମା ବତେଇଥିଲେ ସେଟା କରୁଛେ। ଆଉ ଗୁଟେ ଠାନେ ବି ଏନ୍ତା ଦେଖେଇ ଦୁଖା ବୋଲଛୁଁ, ସେଟା ବି କରୁଛେ। ଦେଖୁଁ ଆଉ ଯିଏ ଏନ୍ତା କରିଛେ କି ନି, ସେ କମ୍ ସେ କମ୍ ବୁଝି ଯାଉ। କାଁ ହେଲେ କି ଭଗବାନ ଯଦି ଅଛନ୍ ବେଲେ ଶୈତାନ ବି ଅଛନ୍, ଆମେ ସେଟା ବି ମାନୁଛୁଁ। ଆଉ ଯଦି ଶୈତାନ ଅଛନ୍, ଭଗବାନ ଅଛନ୍। ତ ଭଗବାନଙ୍କର ଉପରେ ଟିକେ ବି ଯଦି ଡର ଥିବା, ଆମେ ମଣିଷ ଆଉ ନା, କେନ୍ ଆଡ଼ୁ କିନ୍ଦ୍ରି ମଲକି କରି ହେଲା ମହାପ୍ରଭୁ ଅଲଗା ଲୋକର୍ ଯଦି କିଛି ଅନ୍ୟାୟ କରିଛ, କିଛି ତାର୍ ପ୍ରତି ତାମାନେ ଏନ୍ତା କରିଛ, ତ କେନ୍ସି ଜରିଆରୁ ହେଲେ ତାର୍ ନିଜର ମୁଡ଼େ ପଡ଼ିଯିବା, କହି ନାଇଁ ହୁଏ। ସମୟ ତ ସବୁବେଲେ ବଦଲୁଛେ ନା। ତ ହେଟା ନ ମୁଇଁ କହେବାର୍ ଲାଗି ଚାହୁଁଥିଲି, ମୋର୍ ବନି କେନ୍ତା କରି ଭଲ୍ ହେଇଯାଉ ଆଉ ଭଲ୍ ହେଇକରି ରହୁନ୍। ମୁଇଁ ତ ସମସ୍ତେ ସବୁବେଲେ ସବୁନୁ ଭଲ୍ ହେଇକି ଥନ୍ ବୋଲିକରି କହେସିଁ, କିନ୍ତୁ ଏନ୍ତା ଗୁଟେ ଗୁଟେ ଘଟଣା ଶୁନବାର୍କେ ଗଲେ କିନି ନିଜର୍ ଦେହେ ଯେନ୍ଟା ପଡ଼ିଛେ ଭାବିଦେଲେ ଗୁଟେ କେନ୍ତା କେନ୍ତା ଲାଗ୍ସି। ତ ବାଜିଗଲାନ ବୋଧେ 2-2:30 କଥା ହଉନ୍ ହଉନ୍। ଆଉ ଇଏ ବି ଇହାଚିନି ପଲେଇ ଆସୁଥିବେ, ନୁହେଁ ଆସନ୍ତାଲି ବୋଧେ, ବହୁତ ଦିନ ଉତାରୁ ଯାଇଛନ୍ କି ନାଇଁ ଦାଦା ଘରକେ, ତ ସେନୁ ବି ଗପସପ ଟିକେ କରୁଛନ୍। ବାବୁ ଯେ ଟିଭି ଦେଖି ଦେଖି ଖାଉଛେ ଆଉ ମୁଇଁ ତ ଆପଣମାନଙ୍କର ସାଙ୍ଗେ ଗପୁଛେ। ତ ଠିକ୍ ଅଛି, ଆଜିର ବ୍ଲଗ୍କେ ମୁଇଁ ଇନୁ ରଖୁଛେଁ ଆଉ ଫେର୍ ଆସ୍ମି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲର୍ ଲାଗି ବାଏ।